ଆପଣ ଏକ ସାଧା କାଗଜ ଆଣନ୍ତୁ। ସେ ସାଧା କାଗଜରେ ଏଇ ଯେଉଁ ଉପାୟକୁ ଆପଣ ରାତି 11ଟାରୁ 1 ମଧ୍ୟରେ କରିବେ। ଏକ ସାଧା କାଗଜରେ ରେଡ଼୍ ପେନ୍ରେ ଆପଣଙ୍କର ସମସ୍ୟାକୁ ଲେଖନ୍ତୁ। ତା ଉପରେ ଆପଣ ହଳଦୀର ଛିଟା ପକାଇ ଦିଅନ୍ତୁ। ହଳଦୀରେ ଜଳ ପକାଇବେନି, କେବଳ ଶୁଖିଲା ହଳଦୀର ଛିଟା ତା ଉପରେ ପକାଇ ଦିଅନ୍ତୁ। ହଳଦୀର ଛିଟା ପକାଇ ସାରିଲା ପରେ ଏହାକୁ ଆପଣ 4 ଫୋଲ୍ଡ କରିଦିଅନ୍ତୁ ଏବଂ କର୍ପୂର ସହିତ ଏହାକୁ ଜାଳି ଦିଅନ୍ତୁ। ସମ୍ପୂର୍ଣ୍ଣ ଭାବରେ ଜାଳି ସାରିଲା ପରେ, ସମ୍ପୂର୍ଣ୍ଣ ଜଳିଲା ପରେ ଯେଉଁ କାଗଜଟି କର୍ପୂର ସହିତ ଯେଉଁ ପୋଡ଼ି ଯାଇଥାଏ, ତା'ର କଳାକୁ ଆପଣଙ୍କର ମଥାରେ ଲଗାନ୍ତୁ ଏବଂ ଯେଉଁ ପ୍ରୋବ୍ଲେମଟା ଆପଣ ସେ କାଗଜରେ ଲେଖିଥିଲେ ତାକୁ ନେଇ ଆପଣ ଭାବନ୍ତୁ ଯେ କିଭଳି ଭାବରେ, ସପୋଜ୍ ଆପଣଙ୍କର ଗୋଟେ ଭୂମି ସମ୍ବନ୍ଧୀୟ, ଯେମିତି ଏକ୍ଜାମ୍ପଲ୍ ଦେଉଛି କି ଆପଣଙ୍କର କୌଣସି ଭୂମି କିଣିବାର ଅଛି ଏବଂ ସେ ଭୂମି ଉପରେ ଆପଣ ଘର ବନେଇବାର ଅଛି, କିନ୍ତୁ ସେ ଭୂମି ଆପଣଙ୍କ ପ୍ରାପ୍ତି ହେଇପାରୁନି। ଏମିତି ଜିନିଷ ନାହିଁ ଯେଉଁଟାକି ଆମ ହିସାବରେ ଥିବ ଏବଂ ଆମେ ତାକୁ ପାଇବା ଏବଂ ଉପାୟ କରିବା। ଯେଉଁଟା ଆମ ପାଖରେ ନଥିବ ବା ଆମେ ସେଇଟା କରିପାରିବାନି, ସେ ଜାଗାରେ ଉପାୟ ଯେଉଁଟା ସମ୍ଭବ ସେଇଟା ହିଁ କରିବେ। ତ ସେଇ କାଗଜକୁ ଯେଉଁ କଳା ଆସିବ ତାକୁ ଆପଣ ମଥା ଲଗାନ୍ତୁ। ଲଗାତାର 7 ଦିନ କରନ୍ତୁ, 11ଟାରୁ 1 ଭିତରେ, ଏଇଟା ରାତ୍ର ସମୟରେ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟାର ସମାଧାନ ହେବ। କିନ୍ତୁ ଯାହା ଆପଣଙ୍କର ମନସ୍କାମନା ଅଛି ସେଇଟା ଆପଣଙ୍କର ଭିତରେ ଥିବା ଦରକାର ଏବଂ ହେଉଥିବା ଦରକାର।